ହରିଚନ୍ଦନପୁର-ପୋଲିସ ଓ ଜୁଆଡିଙ୍କ ମଧ୍ୟରେ ମଧୁଚନ୍ଦ୍ରିକା, ନମୋସେନା ପକ୍ଷରୁ ଏସପିଙ୍କ ପାଖରେ ଲିଖିତ ଅଭିଯୋଗ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଓ ଦୈତାରୀ ଥାନାର ବିଭିନ୍ନ ସାପ୍ତାହିକ ହାଟଗୁଡ଼ିକରେ ପୋଲିସର ଜ୍ଞାତସାରରେ ବେଧଡ଼କ ଭାବେ ନିୟମିତ ଜୁଆ ଖେଳ ଚାଲୁଥିବା ନଜିର ରହିଛି। ସାଧାରଣତଃ ଏହି ଖେଳ ହରିଚନ୍ଦନପୁର, ଭଗାମୁଣ୍ଡା, ଖଡ଼ିବାହାରୀ, ବ୍ରାହ୍ମଣୀପାଳ, ଭୁକା, ରେବଣା, ରେବଣା ପଳାସପାଳ, ନନ୍ଦରା, ପିଠାଗୋଳା ଭଳି ବିଭିନ୍ନ ସାପ୍ତାହିକ ହାଟରେ ବେଧଡ଼କରେ ଚାଲୁଛି। ଏହି ବେଆଇନ ଖେଳ ନିମନ୍ତେ ସାପ୍ତାହିକ ହାଟ ଅନୁସାରେ ପୋଲିସ ସହ ସଲାସୁତୁରା ହୋଇ ମୋଟା ଅଙ୍କର ହାତଗୁଞ୍ଜା ଦେଇ ଏହାର ଅନୁମତି ନେଇ ଖେଳ ଚଳାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏହି ଘଟଣାର ପ୍ରମାଣ ଏବେ ସମଗ୍ର କେନ୍ଦୁଝର ଜିଲ୍ଲାର ବିଭିନ୍ନ ଲୋକଙ୍କ ମୋବାଇଲରେ ଭାଇରାଲ ହେବାରେ ଲାଗିଛି।
ଆଜ୍ଞା।
ହ୍ୟାଲୋ।
Good morning sir.
ହଁ, ଗୁଡ୍ ମର୍ଣ୍ଣିଂ। କୋଉଠି ଅଛ?
ଘରେ ଅଛି ସାର୍।
ହଉ, ଟିକେ ଆସିବ ନା ଆଜି? ସାର୍ କହିଛନ୍ତି। ସାମରିଆ ସାର୍ କହିଛନ୍ତି, ଆସିବ ନା?
ପିଲା ଗୁଡ଼ାକ ତ ମୋତେ ବି କଲ୍ କରିଥିଲେ। କଲ୍ କରିଥିଲେ ଆଉ କଥା ହେବା ପାଇଁ। 11ଟା ବେଳେ ଟାଇମ୍ ଦେଇଛନ୍ତି। ଦେଖିବା, ଆମେ ଏକାଠି ହଉ, କ'ଣ କଥାବାର୍ତ୍ତା ହେଉଛୁ, ତାପରେ ନହେଲେ ଯିବୁ ଆଉ।
ହଁ, ନା, ମୋର କହିବା କଥା ଶୁଣ, ମୁଁ ପୁରା ଫ୍ରି ଫ୍ରାଙ୍କଲି କଥା। ତମେ ଯଦି ହଉଛି, ତମେ ଯଦି କରିବାର ଅଛି, ତମେ ଆସିକି ଡାଇରେକ୍ଟ କଥାବାର୍ତ୍ତା କରିକି ଯାଅ, ଗୋଟେ ଯାହା ଗୋଟେ ଫାଇନାଲ କରିକି ଯାଅ। ତମେ ଇଏ କରିକି କିଛି କରୁନ ଯେ ତମେ ଅସୁବିଧା ହଉଛି ନା, ଜିନିଷଟା ବିଶୃଙ୍ଖଳା ଆସ୍ତେ ଆସ୍ତେ ଜିନିଷଟା ହବ ନା, ସୃଷ୍ଟି ହବ ନା। ତମେ ଗୋଟେ ଆସିକି ଗୋଟେ ଫାଇନାଲ କରିକି ଗୋଟେ ଯାଆନ୍ତ ନା ନାଇଁ? ଯଦି ତମର ପକେଇବ କିଛି ଅସୁବିଧା ପକୁଅ, ଆମେ ତ ମନା କରୁନୁ ନା ପକେଇବା ପାଇଁ। ତମେ ସାର୍ଙ୍କୁ ସେଇ ନାଇଁ ଫୋନ କରିଥିଲେ, ସାର୍ କହିଲେ ଟିକେ ଫୋନ କରିକି କୁହ, ଟିକେ ଆସନ୍ତୁ, ଟିକେ ଦେଖା କରିବେ। ତମେ ଆସିବ, ଯେମିତି ଚାଲିଛି ସିଷ୍ଟମରେ, ତମେ ସେମିତି ସିଷ୍ଟମରେ କରିବ।
ଆଜ୍ଞା।
ବୁଝିପାରିଲ ନା କଥାଟା?
ଏଇ କଥା କହିବି ତାହେଲେ ପିଲାଙ୍କୁ ଆଉ।
ହଁ, ତମେ ଆସିକି ପୁରା ସାର୍ଙ୍କ କତିକି ଆସ ଆଜି। ଆସିକି ତମର ଯୋଉ ସିଷ୍ଟମରେ ଚାଲିଛି, ସେ SDPO ଆମର ଅଛନ୍ତି ଘଟଗାଁ ବଡ ଅଫିସର ଯିଏ, ତାଙ୍କ କଥା ସେଇଟା ତମେ ବୁଝିବ। ଆଉ ଏଇଟା ଥାନା କଥା ବୁଝିବ, ISR କଥାବାର୍ତ୍ତା ହବ, ଥାନା କଥା।
ଜୁଆ ଖେଳ କରିବା ପାଇଁ ଖୋଦ୍ ଜଣେ ଜୁଆଡ଼ି ଜଣେ ପୋଲିସ ସହ ଏ ବାବଦରେ ଫୋନ୍ ଯୋଗେ କଥାବାର୍ତ୍ତା ହେଉଥିବା ଅଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଘୁରି ବୁଲୁଥିବା ଏହି ଅଡ଼ିଓ ଅନୁସାରେ ପୋଲିସକୁ ମାସିକିଆ ବଟି ଦେଇ ଗ୍ରାମାଞ୍ଚଳ ସାପ୍ତାହିକ ହାଟଗୁଡ଼ିକରେ ଜୁଆ ଖେଳ କରିବାକୁ ପରାମର୍ଶ ଦିଆଯାଉଛି। ଏନେଇ ନମୋସେନା ସଭାପତି ପ୍ରତାପ ରାଉତ କେନ୍ଦୁଝର ଆରକ୍ଷୀ ଅଧୀକ୍ଷକଙ୍କୁ ସମସ୍ତ ପ୍ରମାଣ ସହ ଲିଖିତ ଅଭିଯୋଗ କରିଥିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ ହରିଚନ୍ଦନପୁର ଥାନା ଭଗାମୁଣ୍ଡା ସାପ୍ତାହିକ ହାଟରେ ଗୋଟିଏ ଗୋଷ୍ଠୀ ଜୁଆ ଖେଳ କରିବା ପାଇଁ ପୋଲିସଠାରୁ ଅନୁମତି ପାଇଥିବା ବେଳେ ଅପର ଗୋଷ୍ଠୀ ଜୁଆ ଖେଳ କରିବାକୁ କଥାବାର୍ତ୍ତା କରିଥିଲେ। ହରିଚନ୍ଦନପୁର ଥାନାର ଜଣେ ପୋଲିସ କର୍ମଚାରୀ ଜୁଆ ଖେଳ କରୁଥିବା ବ୍ୟକ୍ତିଙ୍କ ସହ ଫୋନ୍ ଯୋଗେ ଥାନାଠାରୁ ଅନୁମତି ନେଇ ଏହି ଖେଳ କରିବାକୁ ପରାମର୍ଶ ଦେଉଥିଲେ। ଉକ୍ତ ଫୋନ୍ରେ କଥାବାର୍ତ୍ତା ହୋଇଥିବା ଅଡ଼ିଓ ବର୍ତ୍ତମାନ ବ୍ଲକ ପରେ ଜିଲ୍ଲାବ୍ୟାପୀ ଭାଇରାଲ ହେବାରେ ଲାଗିଛି। ଉକ୍ତ ଭାଇରାଲ ଅଡ଼ିଓ ସହ ଜୁଆ ଖେଳ ଚାଲିଥିବା ସମୟର ଭିଡ଼ିଓ ଉତ୍ତୋଳନ କରାଇ ସମସ୍ତ ପ୍ରମାଣ ନମୋସେନା ପକ୍ଷରୁ ଏସ୍ପିଙ୍କୁ ଦେଇ ହରିଚନ୍ଦନପୁର ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। Bureau report, KD news Odia.
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ପ୍ରତାପ ଚନ୍ଦ୍ର ରାଉତ, ନମୋସେନା ସଭାପତି, କେନ୍ଦୁଝର, ଓଡ଼ିଶା। ହାଟମାନଙ୍କରେ ମୋର ତ ଜିଲ୍ଲା ସାରାରେ ନମୋସେନା ସ୍ୱେଚ୍ଛାସେବୀ ସଂଗଠନ କର୍ମୀମାନେ ମାଡ଼ିଗଲେଣି। ମାନେ ମୋର ଭଲ କାମ ଦେଖିକିରି, ସଂଗଠନ ଭଲ କାମ ଦେଖିକି ଯେତେ ଦେଖିଲି, ଖବର ମୋତେ ଦେଲେ, ଫୋନ୍ କରି କହିଲେ, ପ୍ରତାପ, ଏମିତି ହାତରେ ଜୁଆ ଖେଳ ହେଉଛି। ମୁଁ ତାଙ୍କୁ ଇମିଡ଼ିଏଟ୍ ଇଏ କଲି। ମୁଁ କହିଲି, ତୁମେ ସେଇଟା ଭିଡ଼ିଓ ପ୍ରୁଭ୍ କର, ତାପରେ ଥାନାରେ ପଚାର। ଥାନାରେ ସେ ଅଫିସରକୁ ପଚାରିଲା ବେଳକୁ ଅଫିସର କହୁଛି, ତୁମେ କରିବ କି କରୁନା, ପଇସା ଦିଅ ନିଅ, ଜୁଆ ତ ଲାଇସେନ୍ସ ଚାଲିଛି। ଆଉ ତେଣୁ SDPO ନେଉଛନ୍ତି ପଇସା, IIC ନେଉଛନ୍ତି, ଏମିତି କହିଲେ ଉପର ମହଲାରେ ପଇସା ନେଉଛନ୍ତି, ସବୁ ସିଷ୍ଟମଟା କର, ତୁମେ ବି ସିଷ୍ଟମରେ କର, ରେକର୍ଡ଼ିଂରେ ଅଛି। ତେଣୁ ବାଧ୍ୟ ହେଇକିରି ଆମେ SP ସାର୍ଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ, ଆମର ଜିଲ୍ଲା ମାଲିକଙ୍କ ପାଖରେ। ଜିଲ୍ଲା ମାଲିକ ନିଶ୍ଚିନ୍ତ ପଦକ୍ଷେପ ନେବେ, ଆଇନ ଅନୁଯାୟୀ ଦୋଷୀକୁ ଦଣ୍ଡନୀୟ ଦେବେ, ଜିଲ୍ଲାରୁ ବି ତୁରନ୍ତ ଜୁଆ ବନ୍ଦ କରିବେ।
ଜୁଆ ଖେଳ ପାଇଁ ଗରିବ ଲୋକ କେତେ ହନ୍ତସନ୍ତ ହେଉଛନ୍ତି, ସେ ବିଷୟରେ ଟିକେ।
ଆଜ୍ଞା, ଆପଣମାନେ ତ ଜାଣିଛନ୍ତି, ପ୍ରଶାସନ ତ ମାନେ ସମସ୍ତେ ଜାଣିଛନ୍ତି, ଗରିବ କୋଭିଡ଼-99 ସମୟ। ବର୍ତ୍ତମାନ ସରକାର ତ 6 ମାସ ଲୋକଙ୍କୁ ଘରେ ବସେଇଦେଲା, ମାନେ ପ୍ରଶାସନ ଲଗେଇ ଘରୁ ବାହାର କରେଇଦେଲାନି କୋଭିଡ଼ ଟାଇମ୍ରେ ଲୋକଙ୍କ ଭଲ ପାଇଁ। ଯେହେତୁ ଲୋକ ସେ ଟାଇମ୍ରେ ଘରେ ବସିଲେ, କାମ ନାହିଁ, ଧନ୍ଦା ନାହିଁ, କୌଣସି ତାଙ୍କର ରୋଜଗାର ଇନକମ୍ ନାହିଁ। ଯଦି ଯାହା ବି ଏବେ ପଦାକୁ ସରକାର ଯେଉଁ ଛାଡ଼ିଲା, ପଦାକୁ ଯାଇ ଦୁଇ ପଇସା ରୋଜଗାର କରିକିରି ଯେଉଁ ପଇସାଟା ଆଣିଲେ, ତାକୁ ଯଦି ଜୁଆ ଖେଳରେ ସାରିଦେବେ, ତାହେଲେ ଲୋକ ଖାଇବେ କ'ଣ? ଅନାହାରରେ ମରିବେ। ଆଉ ମରୁଛନ୍ତି ବି ବହୁତ ଲୋକ। ଖାଲି ଜୁଆ ନୁହେଁ ଆଜ୍ଞା, ଆମର ଆହୁରି ପ୍ରୟାସ ଅଛି, ଦେଶୀ ମଦ ବାବଦରେ ବି ପ୍ରୟାସ ରଖିଛୁ, ଆଗକୁ ଲଢ଼ିବୁ ବୋଲିକିରି। କେବଳ ଦେଶୀ ମଦ, ଏ ଯେଉଁ ପାଉଚ, ମହୁଲି, ବିଷାକ୍ତ ମଦ,